ମୟୂରଭଞ୍ଜରେ ଲାଗି ରହିଛି ଲଘୁଚାପ ବର୍ଷା। ବର୍ଷା ଯୋଗୁଁ ଶିମିଳିପାଳ ଅଭୟାରଣ୍ୟରେ ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ସରୋଜ, ଲଗାତାର ବର୍ଷା ଜାରି ରହିଛି, ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଉଛି, ସେଠାରେ ସ୍ଥିତି କ'ଣ ରହିଛି?
ହଁ ଏଲେନା, ଯଦି ଆମେ କହିବା ଯୋଉ ଲଘୁଚାପ ଯୋଉ ବର୍ଷା ହଉଛି, କିଛି ସ୍ଥାନରେ ଚାଷୀମାନଙ୍କ ପାଇଁ ଖୁସି ହଉଥିବା, ଆଉ କିଛି ସ୍ଥାନରେ ଦୁଃଖ ମଧ୍ୟ ଆଣିଛି। ଯଦି ଆମେ ଠାକୁରମୁଣ୍ଡା ଶିମିଳିପାଳ ପାଦଦେଶରେ ଥିବା ଯୋଉ ଠାକୁରମୁଣ୍ଡା ବ୍ଲକ କଥା କହିବା, ଯୋଉ ବଙ୍ଗାଳୀ କଥା କୁହନ୍ତୁ ବା ବଙ୍ଗାଳୀ ସାହି କଥା କୁହନ୍ତୁ ବା ଘୁଟୁ ସାହୁ କଥା କୁହନ୍ତୁ, ସେଠି ଆପଣ ଜଳବନ୍ଦୀ ଗୋଟେ ପ୍ରକାର ହେଇଗଲେଣି। ଯୋଉ ସାଳନ୍ଦୀ ନଦୀ ରହିଛି, ଶିମିଳିପାଳ ଯୋଉ ନଦୀ ବାହାରିଛି, ସେଥିରେ ଜଳସ୍ତର ବୃଦ୍ଧି ଯୋଗୁଁ ଜଳବନ୍ଦୀ ପ୍ରକାର ଗୋଟେ ପ୍ରକାର ହେଇପଡୁଛନ୍ତି। ଆମେ ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗ ରହିଥିଲୁ ଏବଂ ସେ ଖୁବ ଶୀଘ୍ର ଏହାର କିଭଳି ତାଙ୍କୁ ବ୍ୟବସ୍ଥା କରାଯିବ ସେ ନେଇ ଆଲୋଚନା କରାଯିବ ବୋଲି ବିଡିଓ ପ୍ରକାଶ କରିଛନ୍ତି। ଅନ୍ୟପଟେ ଆମେ ଯଦି କହିବା, ଯୋଉ ଲଗାଣ ବର୍ଷା ଯୋଗୁଁ ଚାଷୀ କୂଳ କିଛି ସ୍ଥାନରେ ଖୁସି ଖେଳୁଛି। ଯୋଉ ବର୍ଷା ଅଭାବ ରହିଥିଲା, ଯୋଉ ଚାଷୀମାନେ ଚାଷ କରିପାରୁନଥିଲେ, ତାହାର ଏବେ ଚାଷ କାମ ଜୋରସୋର ଚାଲିଛି। ମୋ ସହଯୋଗୀଙ୍କୁ ଦେଖିବା ପାଇଁ ଚାହିଁବି, ଯୋଉ ଏବେ ଧାନ ରୁଆ ଚାଲିଛି, ଆପଣଙ୍କ ଯୋଉ ତଳି ଅମଳ କରାଯାଇ ଆପଣଙ୍କ ଧାନରେ ରୁଆ ଚାଲିଛି। ଲଗାଣ ବର୍ଷା ମଧ୍ୟ ରହୁଛି, ଆପଣ ଦେଖିପାରୁଥିବେ ଯେ ବର୍ଷାରେ ଖାତିର ନକରି ଚାଷୀମାନେ ଚାଷ କରୁଛନ୍ତି। ଆମେ କିଛି ଚାଷୀଙ୍କୁ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା ଯେ ବର୍ଷା ଦଉଛି, ଲଘୁଚାପ ଜନିତ ବର୍ଷା ପରେ ବି ଆପଣ ଚାଷ କରୁଛନ୍ତି, କଣ କହିବେ?
ଏ ବର୍ଷ ତ ଅନ୍ୟ ବର୍ଷ ତୁଳନାରେ ବର୍ଷା ଠିକ ସମୟରେ ହେଇଛି ଏବଂ ଆମେ ଠିକ ସମୟରେ ତଳି ପକେଇଛୁ ଏବଂ ରୁଆ କାମ ମଧ୍ୟ ବର୍ତ୍ତମାନ ଠିକ ଭାବରେ ଚାଲିଛି। ଅନ୍ୟ ସମସ୍ତ ଚାଷୀ ମଧ୍ୟ ରୁଆ କାମ ଠିକ ଭାବରେ ବର୍ଷା ହେଉଥିବାରୁ ଠିକ ସମୟରେ କରିପାରୁଛନ୍ତି। ତଥାପି ମୁଁ ଏହା କହିବା ପାଇଁ ଚାହିଁବି ଯେ ଏଇ ଲଗାଣ ବର୍ଷା ଫଳରେ ଆମେ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ପରେ ଯେଉଁ ତଳି ପକେଇଥିଲୁ, ସେ ତଳି ସବୁ କିଛି ନଷ୍ଟ ହେଇଗଲାଣି, ମାନେ ଧୁଆ ମରୁଡ଼ି ସମସ୍ୟା ଦେଖାଗଲାଣି। ତେଣୁ ଏହାର ପ୍ରତିକାର ପାଇଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଜଣାଉଛି।
ନଦୀ କୂଳିଆ ଅଞ୍ଚଳରେ ପାଣି ଜମି ରହିଛି ଆଉ ଏବଂ ଚାଷ ଜମିରେ ଯୋଉମାନେ ରୁଆ କରିଛନ୍ତି ବା ତଳି ପକେଇଛନ୍ତି ତା ନଷ୍ଟ କରିଛନ୍ତି, ତା ଏ ବାବଦରେ କଣ କହିବେ?
ହଁ, ଆମେ ନଦୀ କୂଳରେ ଯୋଉ ତଳି ଆମେ ପକେଇଛୁ, ବର୍ତ୍ତମାନ ଏଇ ଲଗାଣ ବର୍ଷା ଫଳରେ ପାଣି ଜମିଯାଇଛି ଏବଂ ଧାନ ତଳି ପ୍ରାୟ ନଷ୍ଟ ହେଇଗଲାଣି। ଏବଂ ଏବେ ରିସେଣ୍ଟ ଯୋଉ ଧାନ ତଳି ପକେଇଛୁ, ସେ ତ ମାନେ ଗଜା ସବୁ ପଚିକି ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲାଣି।
ଆପଣ ଶୁଣୁଥିଲେ ଯେ ଚାଷୀମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି, ଯୋଉ ଲଗାଣ ବର୍ଷା ହଉଛି ତଳା ମଧ୍ୟ ନଷ୍ଟ ହେଇଯାଉଛି। ଏବଂ ଯଦି ଶିମିଳିପାଳ ଅଭୟାରଣ୍ୟ କଥା କହିବା, ପାଖାପାଖି ଆଜି ମାନେ 12 ଘଣ୍ଟା ଭିତରେ 70 mm ବର୍ଷା ରେକର୍ଡ କରାଯାଇଛି, ଯାହାଫଳରେ ନଦୀ
ଗୁଡ଼ିକ ଚିତ୍ର ଆମେ ଦେଖିପାରୁଛୁ, ବର୍ଷା ଏବେ ବି ଜାରି ରହିଛି ଏବଂ ଚାଷୀମାନେ ଯାହା କହୁଛନ୍ତି, ବର୍ତ୍ତମାନ ତଳି ପଡ଼ିଛି, କିନ୍ତୁ ଯଦି ଏଇଭଳି ଭାବରେ ବର୍ଷା ଜାରି ରୁହେ ତାହେଲେ ଅନେକ ଅସୁବିଧା ଭୋଗିବେ ନିଶ୍ଚିତ ରୂପେ ଚାଷୀ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ।